ପେସାରେ ହିନ୍ଦୀ ଶିକ୍ଷକ, କିନ୍ତୁ ବୃତ୍ତି ହେଲା ନକଲି ଦେଶୀ ମଦ ବିକ୍ରି। ଦୀର୍ଘ 15 ବର୍ଷ ଧରି ଏହି ବ୍ୟବସାୟ କରି ପୋଲିସ ଓ ଅବକାରୀ ବିଭାଗର ନିଦ ହଜାଇ ଦେଇଥିବା ହିନ୍ଦୀ ଶିକ୍ଷକଙ୍କୁ ଶେଷରେ ଅବକାରୀ ଗୁଇନ୍ଦା ବିଭାଗ ଏସ୍ଆଇ ସୁରେନ୍ଦ୍ର ପ୍ରଧାନ ଓ ତାଙ୍କ ଟିମ୍ ଆଜି ମଦ ବିକ୍ରି କରୁଥିବା ସମୟରେ ଚଢ଼ାଉ କରି ଗିରଫ କରିଛନ୍ତି। ହିନ୍ଦୀ ଶିକ୍ଷକଙ୍କ ନିକଟରୁ 100 ଲିଟର ଦେଶୀ ମଦ ଜବତ ହୋଇଛି। ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ନିକଟ ବଳରାମପଲ୍ଲୀ ଗ୍ରାମରେ ଏହି ଚଢ଼ାଉ ହୋଇଛି। ଶିକ୍ଷକ ଜଣକ ସତପାଣ୍ଡିଆ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ଥିବା ଅବକାରୀ ଗୁଇନ୍ଦା ବିଭାଗ ସୂତ୍ରରୁ ପ୍ରକାଶ। ଶିକ୍ଷକ ଜଣକ ତାଙ୍କ ଘରେ ହିଁ ନକଲି ଦେଶୀ ମଦ ପାଉଚ୍ କାରଖାନା କରିଥିଲେ। ବିନା ଲୋଗୋରେ ଖାଲି ଜରି ପ୍ୟାକେଟରେ ଗ୍ରାହକଙ୍କୁ ବିକ୍ରି କରୁଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।